ସ୍ୱାଧୀନ କୁମାର ରାୟ, ଓଡ଼ିଶାର ବଡ଼ବିଲ ଏକ ଜାଗା ଅଛି, ବଡ଼ବିଲରେ ମୁଁ ରୁହେ।
ସାର୍, କ'ଣ ଲକ୍ଷ୍ୟ ରଖିଛନ୍ତି ଓଡ଼ିଶାର ଆଗାମୀ ନିର୍ବାଚନରେ? କେମିତି ଦଳ ପକ୍ଷରୁ କ'ଣ କାର୍ଯ୍ୟକ୍ରମ ସବୁ କରାଯିବ?
ଆମେ ଯେଉଁ ଚେଷ୍ଟା କରୁଛୁ ଏବେ ଯୁବପିଢ଼ିକୁ ମେନଲି ଦେବା ପାଇଁ, ଯୁବପିଢ଼ିକୁ ଆଗେଇ ନେଲେ ଆମେ ଭାବୁଛୁ କିଛିଟା ଗୋଟେ ଚେଞ୍ଜ ଆସିବ। ପ୍ରତ୍ୟେକ ଦିନ ଆମେ ସେଇ ରାଜନୀତି ଦଳ, ସେଇ ରାଜନୀତି ଦଳ, ସେଇ ରାଜନୀତି ଦଳ ଚାଲିଛି। ଆମେ ଚାହୁଁଛୁ ଗୋଟେ ଚେଞ୍ଜ ହେବା ପାଇଁ। ଚେଞ୍ଜ ହେଲେ କିଛିଟା ତ ଏକ୍ସଟ୍ରା ଚେଞ୍ଜ ହେବ, ସେଇ ପାଇଁ ଆଶା ରଖୁଛୁ।
ବିକଳ୍ପର ସ୍ଥିତିକୁ ନେଇକି କେମିତି ଦେଖୁଛନ୍ତି? ବିକଳ୍ପ ଦଳ ହେଇପାରିବ ଆପଣଙ୍କର ଦଳ?
Maybe will try level best do so.
ଲୋକମାନଙ୍କ ପାଖକୁ ଯିବା ପାଇଁ, ପହଞ୍ଚିବା ପାଇଁ କ'ଣ କେମିତି କାର୍ଯ୍ୟକ୍ରମ କରୁଛନ୍ତି ଆଗାମୀ?
ପୁରା ଦୌଡ଼ିବାକୁ ପଡ଼ିବ ଆମକୁ, ସମସ୍ତେ ଯିବାକୁ ତ ପଡ଼ିବ। କଣ୍ଟାକ୍ଟ ତ ଏମିତି ବହୁତ ସାରା ମତେ ହେଇଛି, ତଥାପି ଆମେ ଏଇ ମାସେ ଭିତରେ ଦୌଡ଼ା ଦୌଡ଼ି କରିକି ଆମେ ସାରିବୁ ଯେମିତି ହେଲେ। ପ୍ରତ୍ୟେକଟି ଜାଗାକୁ ଆମେ ଯିବୁ। ଆମର ମେନ୍ ମୋଟିଭେସନ୍ ହେଉଛି, ଏ ଇଲେକ୍ସନ୍ ତ ଅଛି, ମେନ୍ ମୋଟିଭେସନ୍ ହେଉଛି 2027 ପଞ୍ଚାୟତ
କ'ଣ ମୁଦ୍ଦା ରାଷ୍ଟ୍ରୀୟ ସଭାପତିଙ୍କ ଅନୁମତି କ୍ରମେ ନିର୍ବାଚନ ମୁଦ୍ଦା କ'ଣ ରହିବ ଆପଣଙ୍କର?
ଆଜିର ସଭାକୁ ପରିଚାଳନା କରିବେ ଓଡ଼ିଶାର ସଭାପତି, ନ୍ୟାସନାଲ ଆୱାମୀ ପାର୍ଟିର ସଭାପତି
ନିର୍ବାଚନ ମାନେ ସମସ୍ତେ ପ୍ରିଭିଲେଜ ପାଆନ୍ତୁ। ଟଙ୍କାକିଆ ଚାଉଳ କଥା ଆମେ ତ ସେଗୁଡ଼ା ସବୁ କହିପାରିବୁନି। ଆମେ ଯେତେବେଳେ ଆସିବୁ ପାୱାର, ସେତେବେଳେ ଆମେ କ'ଣ
ଜୋରଦାର କରତାଳି ଆସିବ ଆଜିର ସଭାକୁ।
ଧନ୍ୟବାଦ।
ଦେଖନ୍ତୁ, ଆମେ ତ 147କୁ 47 ଦେବୁ, 147 ଆଜ୍ଞା।
ସର୍ବପ୍ରଥମ
21କୁ 21।
ମୋ ନାଁ ହେଉଛି ସ୍ୱାଧୀନ କୁମାର ରାୟ।
ଦବୁ ତ ଆମେ ସେତିକି, ତାପରେ ଦେଖିବୁ କେଉଁ ଜାଗାରେ କେତେ ଆମକୁ ମିଳୁଛନ୍ତି, କେତେ ଲୋକଙ୍କର ଆଶୀର୍ବାଦ ମିଳୁଛି, ସେ ଅନୁସାରେ ଆଗକୁ ବଢ଼ିବୁ।
ଧନ୍ୟବାଦ।
ଛୋଟୁ ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଁ ମନୋନୀତ ହେଇଛି। ମୋର ଆଶା, ମୋ ପାର୍ଟିମାନଙ୍କ ମୋ ଉପରେ ଭରସା। ଲକ୍ଷ୍ୟ ଉତ୍ତର ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା ମୋର ଲକ୍ଷ୍ୟ। ଯେକୌଣସି ଆମର ନଗରପଲିକା ହରିଦାସପୁର ହଉ, ଆମର କଳାରଙ୍ଗ ହଉ, ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀ ଆମ ଗାଁକୁ ଗୋଟେ ରାସ୍ତା ଗୋଟେ ନାହିଁ। ଗଲା 10 ବର୍ଷ ହେଲା ଗୋଟିଏ ରାସ୍ତା ଆମର ହେଇପାରୁନି। ଆପଣ ଏଠୁ ଧରି ନିଅନ୍ତୁ, ପଟିଆ ଗଲାବେଳକୁ କଳାରଙ୍ଗ ଷ୍ଟେସନ ପାଖରେ ଗୋଟେ ଟ୍ରେନ୍ ପାସ୍ କଲାବେଳକୁ ଲୋକ 2-3 ଘଣ୍ଟା ସେଠି ଅପେକ୍ଷା କରିବାକୁ ପଡ଼ୁଛି ଗୋଟେ କାମ ପାଇଁ, କି ଅର୍ଜେଣ୍ଟ ବେସିସ୍ରେ ଆମ୍ବୁଲାନ୍ସଟି ଫସିଗଲା। ଆମର ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ କୌଣସି ଉନ୍ନତି ହେଇନି। ପ୍ରଥମ କାମ ଆମର ଉନ୍ନତି, ଉତ୍ତର ନିର୍ବାଚନ ମଣ୍ଡଳୀର ଉନ୍ନତି, ଓଡ଼ିଶାର ଉନ୍ନତି, ବିକାଶ, ଶିକ୍ଷା, ଆମର ସ୍ୱାସ୍ଥ୍ୟ।
ରାଷ୍ଟ୍ରୀୟ ସଭାପତିଙ୍କ ଅନୁମତି କ୍ରମେ
ଆପଣମାନଙ୍କ ସହଯୋଗ, ଭଲ ପାଇବା
ଆଜିର ସଭାକୁ ପରିଚାଳନା କରିବେ ଓଡ଼ିଶାର ସଭାପତି, ନ୍ୟାସନାଲ ଆୱାମୀ ପାର୍ଟିର ସଭାପତି ସ୍ୱାଧୀନ କୁମାର ରାୟ।
ମୋ ଦଳ ମୋ ଉପରେ ଦେଖାଇ ନିର୍ବାଚନ ମଣ୍ଡଳୀ ପାଇଁ ନିଶ୍ଚିତ ରାସ୍ତାଘାଟ, ଶିକ୍ଷା,
ଜୋରଦାର କରତାଳି ଆସିବ ଆଜିର ସଭାକୁ।
ନିଶ୍ଚିତ ଭାବରେ ମୁଁ କରିବି ଏବଂ କରିକି ଦେଖାଇବି। ମୋ ପାର୍ଟିର, ମୋ ଦଳର ଏବଂ ମୋ ଭାଇ ଭଉଣୀମାନ, ମୋ ଅଞ୍ଚଳର ବିକାଶ ପାଇଁ ମୁଁ କାମ କରିବି।
ସର୍ବପ୍ରଥମ
ନିର୍ବାଚନୀ ଇସ୍ତାହାର ଯେଉଁ ଆଜି ଯେଉଁ କଥା ଗୁଡ଼ା କହିଲେ, ସେଟା ଲୋକମାନଙ୍କୁ କେତେ ସମ୍ଭବ ହେଇପାରିବ ଦେଇପାରିବା?
100ରୁ 110% ଆମେ ଦେବୁ। ଆମେ କହିଛୁ, କରାଇ ଦେଖାଇବୁ। ଲୋକମାନେ ଆମକୁ ସୁଯୋଗ ଦେଲେ ଆମେ ନିଶ୍ଚିତ ଭାବରେ ଇଲେକ୍ସନ ବିଜୟୀ ହେଲା ପରେ ଆମେ 100%, 110% କାମ କରିଦେବୁ ଏବଂ ନିଶ୍ଚିତ ଭାବରେ କରିଦେବୁ।